ସମୁଦ୍ରରେ ଚୀନର ଗର୍ବ ହେବ ଚକମାଚୁର, ମହାସାଗରରେ କାୟମ ରହିବ ଭାରତର ବାଦଶାହ। ଭାରତର ସମୁଦ୍ର ରକ୍ଷା କରିବ ମହାବଳୀ। ମହାବଳୀର ଗୋଟିଏ କାମରେ ଚୀନର କାମ ହେବ ପୁରା ତମାମ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଚୀନ ସହିତ ଲାଗିକି ରହିଥିବା ବିବାଦ ଯୋଗୁଁ ଭାରତ ଆଜି ନିଜର ଶକ୍ତିକୁ ବୃଦ୍ଧି କରୁଛି। ପୂର୍ବ ଲଦାଖ ଠାରୁ ଆରମ୍ଭ କରିକି ଅରୁଣାଚଳ ପର୍ଯ୍ୟନ୍ତ ଚୀନ ଲଗାତାର ଭାବରେ ଭାରତ ସହିତ ସାଜିଶ କରିଆସିଛି। କେବଳ ପାହାଡ଼ି ଇଲାକା ନୁହଁ, ଚୀନର ବିପଦ ହିନ୍ଦ ମହାସାଗର ପ୍ରତି ମଧ୍ୟ ରହିଛି। ତେବେ ଭାରତୀୟ ନୌସେନାର ସ୍ୱଦେଶୀ ଚୋରି ଗାଇଡ୍ ମିସାଇଲ୍ ବିନାଶକ ମର୍ମୁଗାଓ ଗୋଆ ମୁକ୍ତି ଦିବସ ଅବସରରେ ପ୍ରଥମ ସମୁଦ୍ର ସଟ୍ ପାଇଁ ଯାଇଥିଲା। ପ୍ରୋଜେକ୍ଟ 15B ଶ୍ରେଣୀର ଦ୍ୱିତୀୟ ସ୍ୱଦେଶୀ ଚୋରି ବିନାଶକ 2022 ମଧ୍ୟଭାଗରେ ଏହା କାର୍ଯ୍ୟକ୍ଷମ ହେବା ପାଇଁ ଯୋଜନା କରାଯାଉଛି। ଏହା ସହିତ ପ୍ରତିରକ୍ଷା ମନ୍ତ୍ରଣାଳୟ ଅନୁଯାୟୀ ଡିସେମ୍ବର 19 ତାରିଖରେ ଏହି ଜାହାଜଟି ପ୍ରଥମ ସମୁଦ୍ର ପରୀକ୍ଷଣ ପାଇଁ ନିଆଯିବା ବୋଧହୁଏ ସବୁଠାରୁ ଏକ ଉପଯୁକ୍ତ ତାରିଖ ଅଟେ, କାରଣ ପର୍ତ୍ତୁଗୀଜ ଶାସନରୁ ଗୋଆର ମୁକ୍ତିର 60 ବର୍ଷ ପାଳନ କରୁଛି ଏହି ଦିନ ଭାରତବର୍ଷ। ମର୍ମୁଗାଓ ଯାହାକି ଅନେକ ସ୍ୱଦେଶୀ ପ୍ରଯୁକ୍ତି ବିଦ୍ୟାର ଅନ୍ତର୍ଭୁକ୍ତ ଅଟେ। P-15B ବିନାଶକାରୀଙ୍କ ଅଂଶ ଭାବରେ ମାଜାଗନ ଡକ୍ ସିପ୍ ବିଲ୍ଡର୍ସ ଲିମିଟେଡ୍ ଅର୍ଥାତ୍ MDSLରେ ନିର୍ମାଣ ଏହା କରାଯାଉଛି। ଭାରତୀୟ ନୌସେନା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଜାହାଜର ନାଁ ଗୋଆର ସାମୁଦ୍ରିକ ରାଜ୍ୟକୁ ଉତ୍ସର୍ଗ କରିବା ଭାରତୀୟ ନୌସେନା ଏହା ସହିତ ଗୋଆର ଲୋକମାନଙ୍କ ମଧ୍ୟରେ ସମ୍ପର୍କକୁ ଆହୁରି ବୃଦ୍ଧି କରିବା ପାଇଁ ଚେଷ୍ଟା ମଧ୍ୟ କରୁଛି। ଏହା ସହିତ ମଧ୍ୟ ଏହି ଜାହାଜର ପରିଚୟକୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ସହିତ ସ୍ଥାୟୀ ଭାବରେ ଯୋଡ଼ିବାକୁ ଚେଷ୍ଟା କରୁଛି। ତେବେ ଦର୍ଶକ ବନ୍ଧୁ, ରାଷ୍ଟ୍ର ନିର୍ମାଣରେ ନୌସେନା ଖେଳିଛି ବୋଲି ପ୍ରତିରକ୍ଷା ମନ୍ତ୍ରଣାଳୟ ଏକ ବିବୃତ୍ତିରେ ନିଜର ବକ୍ତବ୍ୟ ପ୍ରଦାନ କରିଛି। ବିନାଶକାରୀ ଭାରତୀୟ ନୌସେନାର ସାମର୍ଥ୍ୟରେ ଯଥେଷ୍ଟ ଏହା ଯୋଗଦାନ କରିବ ବୋଲି ଆଶା ମଧ୍ୟ କରାଯାଉଛି, ଯାହା INS Visakhapatnam ଏବଂ ଚତୁର୍ଥ ଚୋରି ସ୍କର୍ପିନ୍ ଶ୍ରେଣୀ ବୁଡ଼ାଜାହାଜ INS Velar commission ଆକାରରେ ଏକ ପ୍ରମୁଖ ସହାୟକ ମଧ୍ୟ ହୋଇପାରିଛି। ତେବେ ଫ୍ରାନ୍ସର MS naval group ସହଯୋଗରେ INS ଭେଲା ମଧ୍ୟ MDSL Mumbai ନିର୍ମିତ ହୋଇଥିଲା। ଏହା ସହିତ ନଭେମ୍ବର 9, 2021 ମସିହାରେ ଭାରତୀୟ ନୌସେନାକୁ ବିତରଣ ମଧ୍ୟ ଏହା କରାଯାଇଥିଲା। ତେବେ ଏହି ପ୍ରକଳ୍ପ ଅଧୀନରେ ସମୁଦାୟ ଛଅଟି ବୁଡ଼ାଜାହାଜ ନିର୍ମାଣ କରାଯିବ। ନଭେମ୍ବର 2021ରେ INS Visakhapatnam ଏବଂ ଚତୁର୍ଥ P-75 ବୁଡ଼ାଜାହାଜ INS ଭେଲା ମଧ୍ୟ କାର୍ଯ୍ୟକ୍ଷମ ହେବା ସହିତ ମର୍ମୁଗାଓର ସମୁଦ୍ର ପରୀକ୍ଷଣ ଆରମ୍ଭ MDSLର ଅତ୍ୟାଧୁନିକ କ୍ଷମତା ଏବଂ ଆଧୁନିକ ତଥା ଜୀବନ୍ତ ଭାରତର ଶକ୍ତିଶାଳୀ ଜାହାଜ ନିର୍ମାଣ ପରମ୍ପରାର ଏକ ପ୍ରମାଣ ଅଟେ। ମନ୍ତ୍ରଣାଳୟ ଏହା ଭିତରେ ଯୋଗଦାନ ଦେଇଛି। ଗୋଆ ମୁକ୍ତି ଦିବସ ଅବସରରେ ଭାରତୀୟ ନୌସେନାର P-15B ଶ୍ରେଣୀର ଦ୍ୱିତୀୟ ସ୍ୱଦେଶୀ ଚୋରି ବିନାଶକାରୀ ମର୍ମୁଗାଓ ତାର ପ୍ରଥମ ସମୁଦ୍ର କୂଳରେ ଚାଲିଛି। ସରକାରୀ ବିବୃତ୍ତିରେ କୁହାଯାଇଥିଲା, ଡିସେମ୍ବର 19 ତାରିଖରେ ବୋଧହୁଏ ଜାହାଜଟି ସମୁଦ୍ରକୁ ଯିବା ପାଇଁ ସବୁଠାରୁ ଉପଯୁକ୍ତ ତାରିଖ ଅଟେ, କାରଣ ଆଜି ଦେଶ ପର୍ତ୍ତୁଗୀଜ ଶାସନରୁ ଗୋଆର ମୁକ୍ତିର 60 ବର୍ଷକୁ ପାଳନ କରୁଛି। ଏହି ମୁକ୍ତିରେ ଭାରତୀୟ ନୌସେନା ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ତେବେ ଭାରତୀୟ ନୌସେନା ଏବଂ ଗୋଆର ଲୋକମାନଙ୍କ ମଧ୍ୟରେ ସମ୍ପର୍କକୁ ନିବିଡ଼ କରିବା, ଏହା ସହିତ ଜାହାଜ ନିର୍ମାଣର ନୌସେନା ରାଷ୍ଟ୍ର ନିର୍ମାଣରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା ଲକ୍ଷ୍ୟରେ ଏହି ଜାହାଜର ନାମ ଗୋଆର ସାମୁଦ୍ରିକ ରାଜ୍ୟ ପାଇଁ ଉତ୍ସର୍ଗ କରାଯାଇଥିଲା। ପ୍ରୋଜେକ୍ଟ 15B ବିନାଶକାରୀର ଅଂଶ ଭାବରେ ମଜାଗୋନ ଡକ୍ ସିପ୍ ବିଲ୍ଡର୍ସ ଲିମିଟେଡ୍ ଅର୍ଥାତ୍ MDSLରେ ମର୍ମୁଗାଓ ନିର୍ମାଣ କରାଯାଉଛି। ଏହି ଜାହାଜଟି ଅନେକ ସ୍ୱଦେଶୀ ପ୍ରଯୁକ୍ତି ବିଦ୍ୟାକୁ ଅନ୍ତର୍ଭୁକ୍ତ କରେ ଏବଂ ଏହା ଆତ୍ମନିର୍ଭରତାର ଏକ ଉଜ୍ଜ୍ୱଳ ଉଦାହରଣ ମଧ୍ୟ ଅଟେ। ମେକ୍ ଇନ୍ ଇଣ୍ଡିଆ ପଦକ୍ଷେପରେ ଉତ୍ସାହ ପ୍ରଦାନ କରିଛି ଏହି ଜାହାଜ। ଭାରତୀୟ ନୌସେନାର ଯୁଦ୍ଧ କ୍ଷମତାକୁ ମର୍ମୁଗାଓ ଯଥେଷ୍ଟ ଭାବରେ ବୃଦ୍ଧି ମଧ୍ୟ କରିପାରିବ। ନଭେମ୍ବର 2021ରେ INS Visakhapatnam ଏବଂ ଚତୁର୍ଥ P-75 ବୁଡ଼ାଜାହାଜ INS Velar କାର୍ଯ୍ୟକ୍ଷମ ହେବା ସହିତ ମର୍ମୁଗାଓର ସମୁଦ୍ର ପରୀକ୍ଷଣ ଆରମ୍ଭ ମଧ୍ୟ ହୋଇଯାଉଛି। MDSLର ଅତ୍ୟାଧୁନିକ ଦକ୍ଷତା ଏବଂ ଆଧୁନିକ ତଥା ଜୀବନ୍ତ ଭାରତର ଦୃଢ଼ ସ୍ୱଦେଶୀ ଜାହାଜ ନିର୍ମାଣ ପରମ୍ପରାର ଏହା ଏକ ଦିଗନ୍ତ ଉଦାହରଣ ଅଟେ। ତେବେ ଦର୍ଶକ ବନ୍ଧୁ, ଏହି ମର୍ମୁଗାଓ ସମ୍ପର୍କରେ ଆପଣମାନେ କ'ଣ ବକ୍ତବ୍ୟ ରଖିବେ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଦେଶ ବିଦେଶର ଏହିଭଳି କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।